ଏଇଟା ବହୁତ କମନ୍ ରୋଗ ନୁହେଁ। This is said to be, ମାନେ କୁହାଯାଏ କି less than 1% of population ବା ରେ ଏ ରୋଗଟା ଆଫେକ୍ଟ କରିପାରେ। ତାହେଲେ ବି this is a very important ରୋଗ। କ'ଣ ପାଇଁ କି it's both a vision threatening and ବହୁତ ରିକରେଣ୍ଟ ରୋଗ, ମାନେ ଏଇଟା ବାରମ୍ବାର ଆଖି ଭିତରକୁ ଆସିପାରେ। ଯଦି ଆପଣ ୟୁଭିଆଇଟିସ୍ ୱାର୍ଡ଼ ଦେଖିବ, ଏଇଟା ଦୁଇଟା ୱାର୍ଡ଼ ମିଶିକି ସେଇଟା ୟୁଭିଆଇଟିସ୍ ହେଇଯାଇଛି, ଯେଉଁ ୟୁଭିଆ ପ୍ଲସ୍ ଆଇଟିସ୍। ଆଇଟିସ୍ ମାନେ ଇନଫ୍ଲାମେସନ୍ ବା ଆଖି ଭିତରକୁ ଯେଉଁ ରିଆକ୍ସନ୍ ରହେ ସେଇଟା, ଆଉ ୟୁଭିଆ ମାନେ it's the layer between of the eye. ଯଦି ଆପଣ ଆଖି ଦେଖିବ, ସେ ଆଖିରେ ତିନିଟା ଲେୟର ମିଶିକି ଆଖି କମ୍ପୋଜିଟ୍ ଅଛି। ଯେଉଁ ଇନରମୋଷ୍ଟ ଲେୟର ଅଛି ରେଟିନା, ଯେଉଁ ମଝିରେ ଲେୟର ଅଛି ସେଇଟା ୟୁଭିଆ, ଆଉ ଯେଉଁ ଆଉଟର ଲେୟର ବା ଧଳା ଲେୟର ଯେଉଁ ଦେଖାଯାଉଛି ଆଖିରେ ସେଇଟା ସ୍କ୍ଲେରା। ଏ ତିନିଟା ଲେୟର ମଧ୍ୟରେ ଯେଉଁ ମଝିରେ ଲେୟର ମୁଁ କହିଲି ୟୁଭିଆ, ତାର ଯଦି କିଛି ଇନଫ୍ଲାମେସନ୍ ବା ରିଆକ୍ସନ୍ ସେ ମଧ୍ୟରେ ଆସିବ, ସେ ଯୋଗ ମଧ୍ୟରେ କୁହାଯାଏ ୟୁଭିଆଇଟିସ୍। ୟୁଭିଆଇଟିସ୍ରେ କିଛି ଗୋଟେ ବା ଦୁଇଟା ଏମିତି କାରଣ ନୁହେଁ, ସେଇଟା it's a very varied disease, ମାନେ ତାର ବହୁତ ଜିନିଷ ପାଇଁ ଏ ରୋଗଟା ହେଇପାରେ। ଯେଉଁ ମେଜର ଦୁଇଟା ଯଦି ମୁଁ କହିବି, ତାହେଲେ ଗୋଟେ ଅଛି ଯଦି କିଛି ଜୀବାଣୁରେ ସଂକ୍ରମଣ ହେଇଯିବ ବା ଇନଫେକ୍ସନ୍ ହେଇଯିବ, ସେଇଟା first cause, and second cause is non infectious. Non infectious diseases ମଧ୍ୟରେ ଯେଉଁ ଆପଣ କମନଲି ରୁମାଟିଜମ୍ ବା ରୁମାଟିକ୍ ଡିସିଜ୍ ଆପଣ ଜାଣୁଛନ୍ତି, ସେଇଟା that's ଅ ମେଜର ଗ୍ରୁପ୍ ଯେଉଁ ୟୁଭିଆଇଟିସ୍ ଯୋଗୁଁ କରିପାରେ। ଯଦି ଦେଖିବ ଇନଫେକ୍ସିୟସ୍ ଡିସିଜେସ୍ ମଧ୍ୟରେ ବା ଯେଉଁ ଜୀବାଣୁ ସଂକ୍ରମଣ କରୁଛି ଆଖି ମଧ୍ୟରେ, ସେଇଟା ଟ୍ୟୁବରକ୍ୟୁଲୋସିସ୍। ଟ୍ୟୁବରକ୍ୟୁଲୋସିସ୍ରେ ଏମିତି ନୁହେଁ କି ଛାତିରେ କେବଳ ରୋଗଟା, ଏ ରୋଗ ମଧ୍ୟରେ ଆଖି ଭିତରକୁ ବି ପ୍ରାଦୁର୍ଭାବ ରହିପାରେ। ଆଖିରେ ଭିଜନଟା ସେ କମି କରିପାରେ, ଆଖି ଭିତରକୁ ବ୍ଲରିଂ, ଆଖିରେ ରେଡ଼ନେସ୍, ଏସବୁ ଜିନିଷଟା ଟ୍ୟୁବରକ୍ୟୁଲୋସିସ୍ ମଧ୍ୟରେ ଆସିପାରେ। ଏଇଟା ଛାଡ଼ିକି ଯେଉଁ ଆଉ ଅନ୍ୟ ଇନଫେକ୍ସନଟା ଅଛି, that is ଟକ୍ସୋପ୍ଲାଜମା। ଟକ୍ସୋପ୍ଲାଜମା ବି ବହୁତ କମନ୍। ତା ସହିତ ଭାଇରାଲ ଡିସିଜେସ୍ ଯେଉଁ ହର୍ପିସ୍ ଭାଇରସେସ୍ କୁହାଯାଏ, ଭ୍ୟାରିସେଲା ଜୋଷ୍ଟର, ଯେଉଁ ପିଲାବେଳେ ଯେଉଁ ଚିକେନ୍ ପକ୍ସ ହୁଏ, ସେଇଟା କରିପାରେ। ଏଇଟା ଡିସିଜେସ୍ ଛାଡ଼ିକି ଯେଉଁ ନନ୍ ଇନଫେକ୍ସିୟସ୍ ଭେରାଇଟି ମୁଁ କହିଲି, ନନ୍ ଇନଫେକ୍ସିୟସ୍ ଡିସିଜେସ୍ ମଧ୍ୟରେ ରୁମାଟଏଡ୍ ଆର୍ଥରାଇଟିସ୍, ତାପରେ ଯେଉଁ ଅନ୍ୟ ଆର୍ଥରାଇଟିସ୍ ଅଛି ଯେମିତି ସୋରିଆଟିକ୍ ଆର୍ଥରାଇଟିସ୍, ଗାଉଟ୍, ସିରୋନେଗେଟିଭ୍ ସ୍ପଣ୍ଡିଲୋ ଆର୍ଥରାଇଟିସ୍, ଏସବୁ ରୁମାଟିଜମ୍ ଯୋଗ ମଧ୍ୟରେ ବି ୟୁଭିଆଇଟିସ୍ ହେଇପାରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କି ଏଇଟା ୟୁଭିଆଇଟିସ୍ରେ ମେନ୍ ଲକ୍ଷଣ କ'ଣ? ଯେଉଁ ଦ ଫର୍ଷ୍ଟ ସିମ୍ପଟମ୍ ଆଉ ଯେଉଁ ମୋଷ୍ଟ କମନଲି ଦେଖାଯାଏ ସେ ୟୁଭିଆଇଟିସ୍ ମଧ୍ୟରେ ଆଖି ନାଲି ପଡ଼େ। ଆଣ୍ଡ it's not କି ଆଖି କେବଳ ନାଲି ପଡ଼ୁଛି, ତା ସହିତ ଟିକେ ବିନ୍ଧା ବିନ୍ଧି ରହେ, ଲାଇଟ୍ ଦେଖିପାରିବେ ନାହିଁ, ଯଦି ଖରାକୁ ଚାହିଁଲେ ଟିକେ ଏମିତି ଲାଗିବ କି ଆଖି ବନ୍ଦ କରିଦେବା ବା ଟିକେ ଆଖି ଭିତରକୁ ପେନ୍ ରହେ ବି। ଯଦି ଏ ପ୍ରକାରର ସିମ୍ପଟମ୍ସ ଆପଣଙ୍କର ଆସିଗଲା, ତାହେଲେ ଶୀଘ୍ର ହସ୍ପିଟାଲରେ ଆସିକି ଯେଉଁ ୟୁଭିଆଇଟିସ୍ କନସଲଟାଣ୍ଟ ପାଖରେ ଥରେ ଦେଖିବାକୁ ପଡ଼ିବ। ତାହେଲେ ମୁଁ ପୁଣି ରିପିଟ୍ କରୁଛି, ଯେଉଁ ଆଖି ଯଦି ନାଲି ରହିବ, କେବଳ ନାଲିରେ ତ ବହୁତ ରିଜନ୍ସ ଅଛି। ଯେଉଁ ମୋଷ୍ଟ କମନ୍ କଞ୍ଜଙ୍କ୍ଟିଭାଇଟିସ୍ ଆପଣ ଜାଣୁଛନ୍ତି କି, କିନ୍ତୁ ତା ସହିତ ଯଦି ଟିକେ ବିନ୍ଧାବିନ୍ଧି ରହେ, ତା ସହିତ ଖରାକୁ ଚାହିଁପାରିବେନି, ସନଲାଇଟ୍ ଦେଖିପାରିବେନି, ଏମିତି ଯଦି ହେଉଛି, ତାହେଲେ ଆପଣ ଭାବିବ କି ଏଇଟା ୟୁଭିଆଇଟିସ୍ ଯୋଗୁଟା। ଆଉ ଯେଉଁ ଏଇଟା ରହିଲା ଯେଉଁ ଆଣ୍ଟେରିୟର ୟୁଭିଆଇଟିସ୍ ବା ଯେଉଁ ଆଖି ସାମ୍ନାରେ ଯେଉଁ ୟୁଭିଆଇଟିସ୍ ହୁଏ ସେଇଟା ଲକ୍ଷଣ। ଏଇ ଆଣ୍ଟେରିୟର ୟୁଭିଆଇଟିସ୍ ଲକ୍ଷଣ ସହିତ ଯଦି ପୋଷ୍ଟେରିୟର ୟୁଭିଆଇଟିସ୍ ରହିଲା, ତାହେଲେ ଭିଜନ୍ ଆଫେକ୍ଟ କରିପାରେ। ଭିଜନ୍ ମଧ୍ୟରେ କ୍ଲାଉଡ଼ି ଭିଜନ୍ ବା ବ୍ଲର୍ଡ ଭିଜନ୍ ରହିପାରେ। ତା ସହିତ ଆଖି ଭିତରକୁ ମାନେ ବ୍ଲାକ୍ ସ୍ପଟ୍ ଭିଜୁଆଲ୍ ଫିଲ୍ଡରେ ଦେଖିଯାଇପାରେ। ଏସବୁ ଲକ୍ଷଣ ଯଦି ଆପଣ ପାଇଲ, ତାହେଲେ ଆପଣ ହସ୍ପିଟାଲରେ ଆସିକି ୟୁଭିଆଇଟିସ୍ ଅଛି କି ନାହିଁ ଦେଖିବା ପାଇଁ ଆସିବାକୁ ପଡ଼ିବ। ୟୁଭିଆଇଟିସ୍ is a clinical diagnosis, ମାନେ ଡକ୍ଟର ଦେଖିକି ଯେଉଁ ଆଇ ହସ୍ପିଟାଲରେ ଯେଉଁ ସ୍ଲିଟ୍ ଲ୍ୟାମ୍ପ ମେସିନ୍ ରହେ ବା ଫଣ୍ଡସ୍ ଏକ୍ଜାମିନେସନ୍, ଏ ଦ୍ୱାରା ଡକ୍ଟର ଦେଖିକି କନଫର୍ମ କରିପାରିବେ କି ପେସେଣ୍ଟରେ ବା କିଛି ରୁଗ୍ଣରେ ଯେଉଁ ୟୁଭିଆଇଟିସ୍ ରୋଗଟା ଅଛି। ଏଇଟା କନଫର୍ମେସନ୍ ହେଇସାରିଲା ପରେ କି ୟୁଭିଆଇଟିସ୍ ରୋଗଟା ଅଛି, ଆପଣଙ୍କର ଡକ୍ଟର କ୍ଲିନିକାଲି ଡିସାଇଡ଼୍ କରିବା ପାଇଁ ଚେଷ୍ଟା କରିବେ କି ଏଇଟା ଇନଫେକ୍ସିୟସ୍ ଭେରାଇଟି କି ନନ୍ ଇନଫେକ୍ସିୟସ୍। ତା ସହିତ ଯଦି ସେ ଆପଣଙ୍କର ହିଷ୍ଟ୍ରିରେ ଦେଖିବେ କି ଆପଣଙ୍କର କିଛି ବାତ ରୋଗ ଅଛି କି ଆର୍ଥରାଇଟିସ୍ ଅଛି କି, ତା ସହିତ କିଛି ଚର୍ମ ରୋଗ ଅଛି କି, ଯଦି କିଛି ନାଲି ଦାଗ ପଡ଼େ ସ୍କିନ୍ରେ ସେମିତି କିଛି ହେଉଛି କି, ତା ସହିତ କିଛି ଛାତିରେ ରୋଗଟା ଆଗରୁ ଥିଲା ବା ବର୍ତ୍ତମାନ ଅଛି କି, ପେଟରେ ରୋଗ ଯେମିତି ବାରମ୍ବାର କନଷ୍ଟିପେସନ୍ ଡାଇରିଆ ହୁଏ ସେମିତି କିଛି ଅଛି କି, ଯଦି ଏଇଟା ମାନେ ୟୁଭିଆଇଟିସ୍ ସହିତ ଆଉ କିଛି ଡିସିଜ୍ ଆସୋସିଏଟେଡ଼ ଅଛି କି, ଯେଉଁ ମଧ୍ୟରେ ୱାନ୍ ଅଫ୍ the ପ୍ରିଡମିନାଣ୍ଟ ରୋଗଟା ଅଛି ବାତ ବା ଆର୍ଥରାଇଟିସ୍, ସେ ଡକ୍ଟର ଦେଖିକି ଚେକ୍ କରିବେ। ଏଇଟା ହେଇସାରିଲା ପରେ ସେ ଡକ୍ଟର ଆସିବ ପ୍ରୋଭିଜନାଲ ଡାଇଗ୍ନୋସିସ୍ରେ କି ଏଇଟା ୟୁଭିଆଇଟିସ୍ ଅଛି, predominantly might be because of infectious ବା ନନ୍ ଇନଫେକ୍ସିୟସ୍ କଜ୍। ତାପରେ ବ୍ଲଡ଼ ଟେଷ୍ଟ ଆଉ କିଛି ସ୍କାନ୍ କରିବାକୁ ପଡ଼ିବ, ଯେଉଁ ମଧ୍ୟରେ ଜଣାପଡ଼ିବ କି ଏଇଟା ଏକ୍ଜାକ୍ଟଲି କ'ଣ ଜିନିଷ ପାଇଁ। ତ ଯେଉଁ ପୁଣି ସମରି କରିବେ ତାହେଲେ ଅକୁଲାର ଏକ୍ଜାମିନେସନ୍ ବା ଡକ୍ଟର ଦେଖିକି ଚେକ୍ କରିକି କନଫର୍ମ କରିବେ ୟୁଭିଆଇଟିସ୍ ଅଛି କି ନାହିଁ। ତାପରେ କନଫର୍ମେସନ୍ ପାଇଁ ଜେନେରାଲି ଆଖିରେ ଆଉ ରକ୍ତ ପରୀକ୍ଷା ଦରକାର। ଗତ 20-30 ଇୟର୍ସ ଭିତରକୁ ସିନାରିଓ ଦେଖିବ ମାନେ ୟୁଭିଆଇଟିସ୍ ଟ୍ରିଟମେଣ୍ଟଟା ଇଣ୍ଡିଆରେ ଆଉ ଓଡ଼ିଶା ମଧ୍ୟରେ ବହୁତ ଇମ୍ପ୍ରୁଭମେଣ୍ଟ ହେଇଗଲାଣି। ଯେମିତି ମୁଁ ଆଗରୁ କହିଥିଲି ଇନଫେକ୍ସିୟସ୍ ଭର୍ସେସ୍ ନନ୍ ଇନଫେକ୍ସିୟସ୍, ଯଦି ଇନଫେକ୍ସନ୍ ରୋଗ ଥାଏ ଯେମିତି ଟ୍ୟୁବରକ୍ଲୋସିସ୍ ବା ଭାଇରାଲ ଇନଫେକ୍ସନ୍ଟା, ତାହେଲେ ତାର ସ୍ପେସିଫିକ୍ ଟ୍ରିଟମେଣ୍ଟ ଟ୍ୟୁବରକ୍ଲୋସିସ୍ ପାଇଁ ଆଣ୍ଟି ଟ୍ୟୁବରକୁଲର ଡ୍ରଗ୍ସ, ଭାଇରାଲ ପାଇଁ ଆଣ୍ଟିଭାଇରାଲ୍ସ, ଏମିତି ତାର ସ୍ପେସିଫିକ୍ ଟ୍ରିଟମେଣ୍ଟ ରହେ। ଯଦି ରୁମାଟିଜମ୍ ପାଇଁ ୟୁଭିଆଇଟିସ୍ ହେଉଛି, ସେ ପ୍ରକାର ରୋଗ ମଧ୍ୟରେ ମୋଷ୍ଟ ଅଫ୍ the time ଯେଉଁ ରୁମାଟୋଲୋଜି ଡକ୍ଟର, ରୁମାଟୋଲୋଜିଷ୍ଟ ତାଙ୍କ ସହିତ ଟ୍ରିଟମେଣ୍ଟ ଡିସାଇଡ଼୍ କରିବାକୁ ପଡ଼ିବ। ଯଦି ଆପଣ ୟୁଭିଆଇଟିସ୍ରେ ଦେଖିବେ ବା ଆପଣଙ୍କର ଫ୍ୟାମିଲି ମଧ୍ୟରେ ବା ସୋସାଇଟି ମଧ୍ୟରେ କିଛି ରୁଗ୍ଣ ଥାଏ, ତାଙ୍କର ଷ୍ଟିରଏଡ଼୍ସ ବହୁତ କମନଲି ୟୁଜ୍ କରିବା ଦରକାର ହେଉଛି ଏ ପ୍ରକାର ରୋଗ ମଧ୍ୟରେ ଆଖିରେ ଇନଫ୍ଲେମେସନ୍ କମି କରିବା ପାଇଁ। But it's not that steroid କେବଳ ଗୋଟେ ଟ୍ରିଟମେଣ୍ଟ, ଏମିତି ନୁହେଁ କି ୟୁଭିଆଇଟିସ୍ ମାନେ ଷ୍ଟିରଏଡ଼୍ ଦେଇଯାଏ। ସେ ଡକ୍ଟର ଦେଖିକି ବୁଝିକି କେଉଁ ପ୍ରକାରରେ ୟୁଭିଆଇଟିସ୍ ଅଛି ଏଇଟା ଦେଖିକି ତାପରେ ମେଡ଼ିସିନ ଦେବାକୁ ପଡ଼ିବ। ଆଉ ରିସେଣ୍ଟ ଟାଇମ୍ସରେ ୟୁଭିଆଇଟିସ୍ ଯୋଗୁଁ ପାଇଁ ବହୁତ ମେଡ଼ିସିନ୍ସ ଆଭେଲେବଲ୍ ଅଛି। Steroids is one of the most common, ମୁଁ ଡିନାଇ କରୁନାହିଁ, କିନ୍ତୁ ନନ୍ ଷ୍ଟିରଏଡ଼ାଲ ଅଲ୍ଟରନେଟିଭ୍ସ ବି ବର୍ତ୍ତମାନ ଅଛନ୍ତି ଯେଉଁ ପେସେଣ୍ଟ ମାନେ ବହୁତ ଓଭର the years ଭଲ ରଖିବ। କିନ୍ତୁ ମୁଁ ଆଉ ଗୋଟେ ଜିନିଷଟା କହିବା ପାଇଁ ଚାହୁଁଛନ୍ତି କି ୟୁଭିଆଇଟିସ୍ ରୋଗରେ ଗୋଟେ ନ୍ୟାଚୁରାଲ କୋର୍ସ ଅଫ୍ ଡିସିଜ୍ ମଧ୍ୟରେ ଗୋଟେ ଖରାପ ଜିନିଷଟା ଅଛି କି ଏଇଟା ବାରମ୍ବାର ଆସିପାରେ, ମାନେ ଟ୍ରିଟମେଣ୍ଟ କରିବ ନା କରିବ ତାହେଲେ ବି, ଆଉ ଯଦି ଟ୍ରିଟମେଣ୍ଟ କରିବ ତାହେଲେ ଭେରି ଲେସ୍ ଚାନ୍ସ କି ସେଟା ପୁଣି ଫେରିକି ଆସିବ। କିନ୍ତୁ this is very troubling both doctor ପାଇଁ ଆଉ ଆପଣ ପାଇଁ, ପେସେଣ୍ଟ ପାଇଁ ବି। ଏଇଟା ରିକରେନ୍ସରେ କାରଣ କ'ଣ କି ଏଇଟା କିଛି ବହୁତ ଡିସିଜେସ୍ ମଧ୍ୟରେ ଏଇଟା କିଛି ବାହାରକୁ ଡିସିଜ୍ ନୁହେଁ, ମାନେ ଯେମିତି କୋଭିଡ଼ ହେଇଗଲା ବା ଟାଇଫଏଡ଼୍ ହେଇଗଲା, 2 ସପ୍ତାହ 3 ସପ୍ତାହ ବଟିକା ଖାଇବାକୁ ପଡ଼ିବ, ତାପରେ ସେଟା ଠିକ୍ଠାକ୍ ହେଇଯିବ। Most of the times this diseases have auto immunity, ମାନେ ଏଇଟା ଦେହରୁ ନିଜେ ରୋଗଟା, ଏଇଟା ଭିତରକୁ ରୋଗଟା, ସେଟା ସମ୍ପୂର୍ଣ୍ଣ ନଷ୍ଟ କରିପାରିବେନି। ଏମିତି କିଛି ଟ୍ରିଟମେଣ୍ଟ ବା ଏ ନାହିଁ କି ତାର କମ୍ପ୍ଲିଟଲି ସେଟା ମିଶିଯିବ, ସେଟା ରହିବ ଆଣ୍ଡ ସେଟା ରିକରେନ୍ସ ଆସିବ, ମାନେ ବାରମ୍ବାର ତାର ଫ୍ଲେରଅପ୍ସ ଆସିବ, ଆଖି ପୁଣି ନାଲି ଆସିପାରିବ। ଯେଉଁ ଏମିତି ଯେଉଁ ଆଟାକ୍ସ ଆସୁଛନ୍ତି ସେ ଆଟାକ୍ ପାଇଁ ଜେନେରାଲି ଟ୍ରିଟମେଣ୍ଟଟା ଦରକାର ହୁଏ। କିନ୍ତୁ ଯଦି ମଲ୍ଟିପଲ୍ ଟାଇମ୍ସ ଆଟାକ୍ ଆସିବ, ଆଖି ଭିତରକୁ ସିଭିୟର ୟୁଭିଆଇଟିସ୍ ଯୋଗୁଟା ଥାଏ, ତାହେଲେ ଯେଉଁ ଇମ୍ୟୁନୋ ସପ୍ରେସିଭ୍ ଡ୍ରଗ୍ସ ବା ଷ୍ଟିରଏଡ଼ ଏମିତି ମୋଷ୍ଟ ଅଫ୍ the cases ମଧ୍ୟରେ ଦେବାକୁ ପଡ଼ିବ। It is very difficult କି ୟୁଭିଆଇଟିସ୍ରେ ପ୍ରିଭେଣ୍ଟ କରିବା, ଜଣା ପଡ଼ିବନି କି କେଉଁ ପେସେଣ୍ଟରେ ୟୁଭିଆଇଟିସ୍ ହେଇପାରେ ନ ହେଇପାରେ। ତାହେଲେ ବି କିଛି ପେସେଣ୍ଟ ମଧ୍ୟରେ there are few patient profiles ଯେଉଁ ମଧ୍ୟରେ ୟୁଭିଆଇଟିସ୍ ସ୍କ୍ରିନିଂ କଲେ ଟିକେ ବେଟର୍ ବା ଟିକେ ଆୱେରନେସ୍ ରହିଲେ ତାହେଲେ ବେଟର୍। ଗୋଟେ ଯେଉଁ ଯେମିତି ମୁଁ କହିଥିଲି ଆଗରୁ କି ରୁମାଟିଜମ୍ ବା ଯେଉଁ ପେସେଣ୍ଟଙ୍କର ରୁମାଟଏଡ଼୍ ଆର୍ଥରାଇଟିସ୍ ଆଉ ଅନ୍ୟ ବାତ ରୋଗ ଅଛି, ସେ ସବୁ ପେସେଣ୍ଟରେ ଜାଣିବା କଥା କି ଯଦି କିଛି ଆଖି ନାଲି ରହିଲା, ଆଖିରେ ବିନ୍ଧା ବିନ୍ଧି ରହିଲା, ତାହେଲେ ଆସିକି ଦେଖିବାକୁ ପଡ଼ିବ ୟୁଭିଆଇଟିସ୍ ଅଛି କି ନାହିଁ। ଆଉ ସେକେଣ୍ଡ ଗ୍ରୁପ୍ ଅଫ୍ ଡିସିଜେସ୍ ଅଛି ଯେଉଁ ଇନଫେକ୍ସିୟସ୍ ମୁଁ କହିଲି, ଯଦି ଆପଣଙ୍କର ଛାତିରେ ଟ୍ୟୁବରକ୍ଲୋସିସ୍ ଥାଏ ବା ଆଗରୁ ହେଇଥିଲା ଟ୍ୟୁବରକ୍ଲୋସିସ୍, ଆପଣ ମେଡ଼ିସିନ ନେଇଥିଲେ, ଆଉ ଯଦି ଆଖି ନାଲି ପଡ଼େ ବା ଟିକେ କମି ଦେଖାଯାଉଛି, ତାହେଲେ ସେଇଟା ଆପଣ ଭାବିବୁ କି ୟୁଭିଆଇଟିସ୍ ହେଇପାରେ।
ଏଇଟା ଛାଡ଼ିକି ଆଉ ଗୋଟେ ଗ୍ରୁପ୍ ଅଫ୍ ପେସେଣ୍ଟସ୍ ଅଛନ୍ତି ଯେଉଁ ଇମ୍ୟୁନୋସପ୍ରେସ୍ଡ ବା ଯେଉଁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପରେ ଇମ୍ୟୁନୋସପ୍ରେସିଭ୍ ଟ୍ୟାବଲେଟ୍ସ ଖାଉଛନ୍ତି ବା HIV patients, AIDS patient, ଯେଉଁମାନେ ତାଙ୍କର ଇମ୍ୟୁନିଟି ଟିକେ କମିଥାଏ। ଏ ପେସେଣ୍ଟ ମଧ୍ୟରେ ଯଦି ହଠାତ୍ ବା ଇମିଡ଼ିଏଟଲି ଯଦି ଭିଜନଟା କମିବ ବା କିଛି ଆଖିରେ ନାଲି ଆସିବ, ମାନେ ଦେଖିବା ପାଇଁ ଆସିବାକୁ ପଡ଼ିବ କି ୟୁଭିଆଇଟିସ୍ ଡିସିଜ୍ ଅଛି କି ନାହିଁ। ତାହେଲେ ଯଦି ମୁଁ ସମରି କରିବେ କି ୟୁଭିଆଇଟିସ୍ ପ୍ରିଭେନ୍ସନ୍ is difficult, କିନ୍ତୁ ଯଦି ଅର୍ଲି ଡାଇଗ୍ନୋସିସ୍ ହେବ ବା ଇମିଡ଼ିଏଟଲି ଯଦି ଯୋଗଟା ଏମିତି ବାହାର ଆସିବ, ଏସ୍ପେଶାଲି ଯେଉଁ ରିସ୍କ ପ୍ରୋଫାଇଲ୍ରେ ମୁଁ ପେସେଣ୍ଟ କହିଲି, ଯେଉଁ ବାତ patient, rheumatology patient, systemic infections like tuberculosis, HIV ବା ଇମ୍ୟୁନୋସପ୍ରେସନ୍, ଯେଉଁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଆଉ ପେସେଣ୍ଟ ମଧ୍ୟରେ ଇମ୍ୟୁନୋସପ୍ରେସନ୍ରେ ଥାଏ, ଏ ପେସେଣ୍ଟ ମଧ୍ୟରେ ଯଦି କିଛି ଆଖି ନାଲି ରହିଲା, ଯଦି ବିନ୍ଧାବିନ୍ଧି ରହିଲା, ଖରାକୁ ଚାହିଁପାରିବେନି ବା ଆଖି ଭିତରୁ କିଛି ବିନ୍ଧାଟା ହେଉଛି, ତା ସହିତ ଦୃଷ୍ଟିଶକ୍ତି ବି ଆଫେକ୍ଟ ରହୁଛି, କମି ରହୁଛି, ତାହେଲେ ଆସିକି ଦେଖିବାକୁ ପଡ଼ିବ କି ୟୁଭିଆଇଟିସ୍ ଅଛି କି ନାହିଁ। ଆଖି ତ ବଡ଼ିରେ ଗୋଟେ ଅର୍ଗାନ୍, କିନ୍ତୁ ଆଉ that is very small organ too, କିନ୍ତୁ ଯଦି ଦୃଷ୍ଟିଶକ୍ତି ନାହିଁ ତାହେଲେ ଲାଇଫ୍ କମ୍ପ୍ଲିଟଲି ଡିଫରେଣ୍ଟ ହେଇଯିବ। ମାନେ ଆଖି ଭିତରକୁ ଯଦି ଦୁଇଟା ଆଖିରେ ଭିଜନ୍ ନାହିଁ, ତାହେଲେ ଆପଣ ଇମାଜିନ୍ କରିପାରିବେନି କି ଲାଇଫ୍ କେମିତି ଆଫେକ୍ଟ ରହିବ। ସେଥିପାଇଁ ଦୃଷ୍ଟି is one of the very important aspects of life, ତାର ପ୍ରିଜର୍ଭ କରିବାକୁ ପଡ଼ିବ। ଆଉ ୟୁଭିଆଇଟିସ୍ ମଧ୍ୟରେ ଆଉ ଗୋଟେ ଜିନିଷଟା ମୁଁ ଆଗରୁ କହିପାରିଲି ନାହିଁ କି ଭିଜନ୍ ଆଫେକ୍ଟ କରିପାରେ, ଭିଜନ୍ ଲସ୍ ହେଇପାରେ। ବହୁତ ପେସେଣ୍ଟ ଅଛନ୍ତି ଯେଉଁ ଅର୍ଲି ଏଜ୍ରେ କ୍ୟାଟ୍ରାକ୍ଟ ହେଉଛନ୍ତି, ମାନେ ଟ୍ୱେଣ୍ଟିଜ୍ ଥର୍ଟିଜ୍ ମଧ୍ୟରେ କ୍ୟାଟ୍ରାକ୍ଟ କମନ୍ ନୁହେଁ। ଯେଉଁ କ୍ୟାଟ୍ରାକ୍ଟ ଯୋଗୁଟା ଯେଉଁ ଦେଖାଯାଏ ଜେନେରାଲି 40 ଫିଫ୍ଟିଜ୍ ପରେ, କିନ୍ତୁ ଯଦି ଅର୍ଲି କ୍ୟାଟ୍ରାକ୍ଟ ହେବ ତାହେଲେ ଆଉ ଆଖି ଭିତରକୁ ଅର୍ଲି ବ୍ଲିଡ଼ିଂ ହେବ without diabetes, one of the predominant reasons is uveitis. ଆଉ ୟୁଭିଆଇଟିସ୍ ଯୋଗୁଁ ମଧ୍ୟରେ ଭିଜନ୍ ଲସ୍ ହେଇପାରେ, especially if it is posterior uveitis, ମାନେ ରେଟିନାରେ ଯଦି ଯୋଗ ଥାଏ, ରେଟିନା ଭିତରକୁ ଯଦି ଆଫେକ୍ଟ ହେବ, ସେ ପେସେଣ୍ଟ ମଧ୍ୟରେ ଭିଜନ୍ ଲସ୍ ହେଇପାରେ। ତାହେଲେ ଯଦି ଆପଣଙ୍କର ୟୁଭିଆଇଟିସ୍ ଡାଇଗ୍ନୋସ୍ ହେଉଛି, ତା ସହିତ ଯଦି ଭିଜନ୍ ଲସ୍ ଅଛି, ତାହେଲେ ଆପଣ ଭାବିବୁ କି ଆପଣଙ୍କର ରେଗୁଲାରଲି ୟୁଭିଆଇଟିସ୍ ପ୍ରାକ୍ଟିସନର ପାଖରେ ରହିବାକୁ ପଡ଼ିବ। ଅନଫର୍ଚୁନେଟଲି ୟୁଭିଆଇଟିସ୍ ଯୋଗୁରେ ଟ୍ରିଟମେଣ୍ଟ ବହୁତ ଲଙ୍ଗ, ମଲ୍ଟିପଲ୍ ଇୟର୍ସ ସେଇଟା ଟ୍ରିଟମେଣ୍ଟ ଦରକାର ହେଇପାରେ। ମଲ୍ଟିପଲ୍ ଡ୍ରଗ୍ସ, ମାନେ ବହୁତ ବଟିକା ଖାଇବାକୁ ପଡ଼ିବ, କିନ୍ତୁ ଆଉ କିଛି ଏ ଯୋଗ ମଧ୍ୟରେ ବାଟ ନାହିଁ। It's a very complicated disease ଯେଉଁ ମଧ୍ୟରେ ମଲ୍ଟିପଲ୍ ଇୟର୍ସ ରହିପାରେ, ମଲ୍ଟିପଲ୍ ମେଡ଼ିକେସନ୍, ମଲ୍ଟିପଲ୍ ଟ୍ୟାବଲେଟ୍ସ ଦେବାକୁ ପଡ଼ିବ, ଆଉ ତାର ରିକରେନ୍ସ ବି ଆସିପାରେ। ତାହେଲେ ମନେ ରଖିଦିଅନ୍ତୁ କି ଯଦି ଅନଫର୍ଚୁନେଟଲି ୟୁଭିଆଇଟିସ୍ ଏତିକି କମନ୍ ରୋଗ ନାହିଁ, କିନ୍ତୁ ଯଦି ଆପଣ ପାଇଲ କି ଆପଣଙ୍କର ଆଖି ମଧ୍ୟରେ ବା ଆପଣଙ୍କର ଫ୍ରେଣ୍ଡ ବା ସୋସାଇଟି ମଧ୍ୟରେ କାହାର ଆଖି ଭିତରକୁ ୟୁଭିଆଇଟିସ୍ ଅଛି, ତ ଆପଣ ଭାବିବୁ, ତାଙ୍କର କହିବୁ କି ଇମିଡ଼ିଏଟଲି ୟୁଭିଆଇଟିସ୍ ଟ୍ରିଟମେଣ୍ଟ, ୟୁଭିଆଇଟିସ୍ ଡାଇଗ୍ନୋସିସ୍ ଦରକାର। କିଛି କିଛି କେସେସ୍ ମଧ୍ୟରେ it's very simple, not that aggressive, କିନ୍ତୁ ତାର ବହୁତ ସ୍ପେକ୍ଟ୍ରମ୍ ଅଫ୍ ଡିସିଜ୍ ଅଛି। ଗୋଟେ ସାଇଡ଼୍ରେ it's very easy and it might not reoccur, ମାନେ ପୁଣି ଆସିବନି, ଆଉ ଅଦର ଭେରାଇଟି ଅଛି ଯେଉଁ ବହୁତ ରିକରେଣ୍ଟ, ବାରମ୍ବାର ଆସେ ଆଉ ଭିଜନ୍ ଲସ୍ ହେଇପାରେ। ତ ସ୍ପେକ୍ଟ୍ରମ୍ରେ କେଉଁଠି ବି ବିଭିନ୍ନ ବିଭିନ୍ନ ପେସେଣ୍ଟ ରହିପାରେ। ତ ଜାଣିବା କଥା କି uveitis is a rare disease, but it has all of this symptoms and signs and chances of long term treatment, ତା ସହିତ ରିକରେନ୍ସରେ ଚାନ୍ସେସ୍ ଥାଏ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।